ରାଜ୍ୟରେ ଆଉ 495 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 355 ଓ 140 ଲୋକାଲ କଣ୍ଟାକ୍ଟ କେସ୍। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 216 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 50, ସୁନ୍ଦରଗଡ଼ରୁ 36, ମୟୂରଭଞ୍ଜରୁ 28, ଅନୁଗୋଳରୁ 24 ଜଣ ପଜିଟିଭ୍ ହୋଇଛନ୍ତି। ପୁରୀରୁ 18, ବାଲେଶ୍ୱର, କଟକରୁ 13 ଜଣ ଲେଖାଏଁ, ଭଦ୍ରକ ଓ ଜଗତସିଂହପୁରରୁ 12 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ା, ନବରଙ୍ଗପୁରରୁ 11 ଜଣ ଲେଖାଏଁ, ଝାରସୁଗୁଡ଼ା, କନ୍ଧମାଳରୁ 8 ଜଣ ଲେଖାଏଁ, ଗଜପତିରୁ 7, ସମ୍ବଲପୁରରୁ 6, କେନ୍ଦୁଝର, କୋରାପୁଟ ଓ ମାଲକାନଗିରିରୁ 5 ଜଣ ଲେଖାଏଁ ସଂକ୍ରମିତ ବାହାରିଛନ୍ତି। ବରଗଡ଼ ଓ ସୋନପୁରରୁ 2, ଢେଙ୍କାନାଳ, ଯାଜପୁର, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8601କୁ ବୃଦ୍ଧି ପାଇଛି। 2853 ଜଣ ଆକ୍ଟିଭ୍ ଥିବାବେଳେ ସୁସ୍ଥ ହୋଇଛନ୍ତି 5705 ଜଣ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଯେଉଁଭଳି ଭାବରେ କରୋନା ସଂକ୍ରମଣର ହାର ବଢ଼ି ଚାଲିଛି, ସେ ନେଇ ସବୁ ଜିଲ୍ଲାରେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ଉପୁଜିଛି। ଯଦି ସୁନ୍ଦରଗଡ଼ କଥା କହିବା, ଆଜି 36 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରକୃତରେ କିଛି ସୂଚନା ମିଳିପାରୁଛି ଯେ ଏମାନଙ୍କ ଭିତରୁ କେତେ ଜଣ କ୍ୱାରେଣ୍ଟାଇନରେ ଥିଲେ ଏବଂ କେତେଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି, ଏନେଇ କି ସୂଚନା ମିଳିପାରୁଛି କି ଦେବବ୍ରତ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଯେଭଳି ଭାବରେ ରାଜ୍ୟରେ କରୋନାର ସ୍ଥିତି ବର୍ତ୍ତମାନ ବଢିବାରେ ଚାଲିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ।
କହିବା, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଆଜି ଏକକାଳୀନ 36 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଏଇ 36 ଜଣଙ୍କୁ ମିଶାଇ ଆମେ ଦେଖିବା, 256 ଜଣ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ଚିହ୍ନଟ ହେଇସାରିଛନ୍ତି ଏବଂ ସେଇମାନଙ୍କ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ କେସ୍ 80 ଜଣ ରହିଛନ୍ତି ଏବଂ ସେମାନେ ରାଉରକେଲାରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଏବଂ ଯଦି ଆଜି କହିବା, ଯୋଉ 36 ଜଣ ଚିହ୍ନଟ ହୋଇଛନ୍ତି, ସେ ମଧ୍ୟରୁ ହେମଗିର ବ୍ଲକର ସୁମରା ପଞ୍ଚାୟତରୁ 10 ଜଣ ଚିହ୍ନଟ ହୋଇଛନ୍ତି। ଯଦିଓ ସମସ୍ତେ ଟିଏମସି ସେଣ୍ଟରରେ ରହିଥିଲେ, ତଥାପି ଯେହେତୁ ସେ ପାଖାପାଖି ଅଞ୍ଚଳ ଏବଂ ଗ୍ରାମ ପାଖରେ ହିଁ ଟିଏମସି ରହିଥିଲା, ତେଣୁ ସରପଞ୍ଚ ସେଇ ଯୋଉ ସୁମରା ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ଆଜିଠାରୁ। ଏବଂ ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେହେତୁ ଜିଲ୍ଲାରେ ସଂଖ୍ୟା ବଢିବାରେ ଲାଗିଛି, କିନ୍ତୁ ଯେହେତୁ ଲୋକାଲ କେହି କଣ୍ଟାକ୍ଟରେ ପଜିଟିଭ ଚିହ୍ନଟ ହେଉନାହାନ୍ତି ଏବଂ ଯୋଉମାନେ କେବଳ ବାହାରୁ ଆସିଛନ୍ତି, ଟିଏମସି କଥା କୁହନ୍ତୁ, କ୍ୱାରେଣ୍ଟାଇନ ସେଣ୍ଟର କଥା କୁହନ୍ତୁ, ସେଠାରେ ରହିଥିଲେ, ସେଇମାନେ ହିଁ କେବଳ ଚିହ୍ନଟ ହେଉଛନ୍ତି। ତେଣୁ ଗୋଟେ ପ୍ରକାର ଜିଲ୍ଲାବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ତାକୁ ଗୁରୁତ୍ୱର ସହ ନେଇଛି ଏବଂ ଯାହା ଜିଲ୍ଲାପାଳଙ୍କ ସହ ଆମେ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କର କହିବା କଥା ହଉଛି ଯେଭଳି ଆଗକୁ ଏ ସଂଖ୍ୟା ଆହୁରି ନ ବଢେ, ସେଥିପାଇଁ ଆମେ ମଧ୍ୟ ବର୍ତ୍ତମାନ ଯୋଉ ଟିଏମସି କଥା, କ୍ୱାରେଣ୍ଟାଇନ ହଲରେ ଯୋଉମାନେ ରହିଛନ୍ତି ବର୍ତ୍ତମାନ, ସେମାନଙ୍କୁ ମଧ୍ୟ ସେଠାରେ ମଧ୍ୟ ଯୋଉ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି, ସେମାନେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିୟମିତ ଭାବେ ଯାଞ୍ଚ କରୁଛନ୍ତି ଏବଂ ସେମାନେ ଯେମିତି ବାହାରକୁ ନ ଯାଆନ୍ତି କିମ୍ବା ସେ ଯେହେତୁ କ୍ୱାରେଣ୍ଟାଇନ କଥା କୁହନ୍ତୁ, ଟିଏମସି କଥା କୁହନ୍ତୁ, ସେଇ ପଞ୍ଚାୟତରେ ରହିଛି, ତାଙ୍କର ଯେମିତି ଘର ଲୋକ ଆସି ତାଙ୍କୁ ଦେଖା ସାକ୍ଷାତ ନ କରନ୍ତୁ, ସେ ସମସ୍ତ ଦିଗକୁ ନଜରରେ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେଠାରେ ଗ୍ରହଣ କରାଯାଇଛି। ଜଣେ ଜଣେ ଅଧିକାରୀଙ୍କୁ ମଧ୍ୟ ସେଠାରେ ଦାୟିତ୍ୱ ଦିଆଯାଇଛି ଏସବୁର ତଦାରଖ କରିବା ପାଇଁ। କିନ୍ତୁ ଯଦି ଆଜି ଯୋଉ 36 ଜଣ ବାହାରିଛନ୍ତି, ସେ ମଧ୍ୟରୁ ସମସ୍ତେ ବାହାରୁ ଫେରିଛନ୍ତି ଏବଂ ଦିଲ୍ଲୀରୁ ଫେରିଛନ୍ତି 13 ଜଣ ଏବଂ ଛତିଶଗଡ଼ରୁ ହିଁ ମଧ୍ୟ ଫେରିଛନ୍ତି। ସେ ସବୁ ଦୃଷ୍ଟିରୁ ଯେତେବେଳେ ଗତକାଲି ୟାଙ୍କର ସନ୍ଧ୍ୟାରେ ରାତିରେ ପଜିଟିଭ ଚିହ୍ନଟ ହେଲା, ସମସ୍ତଙ୍କୁ ରାଉରକେଲାକୁ ପଠେଇ ଦିଆଯାଇଛି। ରାଉରକେଲା ହାଇଟେକରେ ଯୋଉ କୋଭିଡ ହସ୍ପିଟାଲ ରହିଛି, ସେଠାରେ ସମସ୍ତେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏଲିନା।
ନିହାତି ଭାବେ ଦେବବ୍ରତ, ଯେଭଳି ଆପଣ କହୁଛନ୍ତି, ବର୍ତ୍ତମାନ ଯେଉଁ 36 ଜଣ ଚିହ୍ନଟ ହୋଇଛନ୍ତି ସେମାନେ ସମସ୍ତେ ବାହାର ରାଜ୍ୟରୁ ଫେରିଥିଲେ, ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ ବର୍ତ୍ତମାନ ସମସ୍ତଙ୍କର ଚିକିତ୍ସା ନେଇ ଚିନ୍ତା କରାଯାଉଛି, ସେମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଉଛି। କିନ୍ତୁ ଦେବବ୍ରତ, ସାରା ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି, ହୁ ହୁ ହୋଇ ସଂକ୍ରମଣର ହାର ବଢ଼ିବାକୁ ଲାଗିଛି ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଲକଡାଉନ ସରିଲାଣି, ଅନଲକ୍ 1 ପରେ ଅନଲକ୍ 2 ଆରମ୍ଭ ହେଲାଣି, ଲୋକମାନେ ଯେତିକି ସଚେତନ ଥିଲେ ବର୍ତ୍ତମାନ ସେତିକି ସଚେତନ ନାହାନ୍ତି, ସବୁ ଜିନିଷକୁ ବେଶ ହାଲୁକା ଭାବେ ଗ୍ରହଣ କରୁଛନ୍ତି। ତ ସୁନ୍ଦରଗଡ଼ର ସ୍ଥିତି କ'ଣ? ଯେଉଁ ଅମାନିଆମାନେ ରହିଛନ୍ତି, ଯେଉଁମାନେ କୋଭିଡ ନିୟମକୁ ମାନୁନାହାନ୍ତି, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ? କେତେ କଡ଼ାକଡ଼ି ନିୟମକୁ ପାଳନ କରାଯାଉଛି ସେଠାରେ ଦେବବ୍ରତ?
ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ଯେତେବେଳେ ଲକଡାଉନ ଚାଲିଥିଲା ଏବଂ ଅନଲକ୍ 1 ପରେ ସେଇ ସମୟରେ ଲୋକ ଏଇ ଯୋଉ କୋଭିଡ ନିୟମ କଟକଣାକୁ ଯେତେ ସଂଖ୍ୟାରେ ମାନୁଥିଲେ, ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା ସେତେ ସଂଖ୍ୟାରେ ମାନୁନାହାନ୍ତି। ଆମେ ଯଦି ଦେଖିବା, ଗୋଟିଏ ବାଇକରେ 3 ଜଣ ଆରାମରେ ଯାଆ କରୁଛନ୍ତି, କାରରେ ମଧ୍ୟ ଯିବା ଆସିବା କରୁଛନ୍ତି। ଯେହେତୁ ରାଜ୍ୟ ସରକାର ଗାଡି ଯିବା ଆସିବା ନିୟମରେ କୋହଳ କରିଛନ୍ତି, ସେଥିପାଇଁ ଲୋକ ଆରାମରେ ଯିବା ଆସିବା କରୁଛନ୍ତି। ଜିଲ୍ଲା ପ୍ରଶାସନ ଯଦିଓ ନିୟମକୁ କଟକଣା କରିଛି ଏବଂ ଜରୁରୀ ପରିସ୍ଥିତିରେ ସବୁ ଛକ ମାନଙ୍କରେ ପୋଲିସ ନିୟୋଜିତ କରାଯାଇଛି ଏସବୁ ଯାଞ୍ଚ କରିବା ପାଇଁ, ଲୋକ ମାସ୍କ ପିନ୍ଧିଛନ୍ତି କି ନାହିଁ ଏବଂ କେତେ ଯାଉଛନ୍ତି, ସେ ସବୁ ନିୟମକୁ ଯଦିଓ ଜିଲ୍ଲା ପ୍ରଶାସନ ଦେଖୁଛି, ତଥାପି ଯୋଉ ଅମାନିଆ ମାନେ ରହିଛନ୍ତି ସେମାନେ ଏଇ ନିୟମକୁ ମାନୁନାହାନ୍ତି, ଯୋଉଥିପାଇଁ ହିଁ ଆଜି ଦିନକୁ ଦିନ ଏହାର ସ୍ଥିତି ବଢିବାରେ ଲାଗିଛି। ଯଦିଓ ବର୍ତ୍ତମାନ ଆମେ କହିପାରିବା ଯେ ଲୋକାଲ କେସ୍ ନାହିଁ, ଲୋକାଲ କଣ୍ଟାକ୍ଟ କେସ୍ ନାହିଁ, ସବୁ ଯୋଉ ବାହାରୁ ପ୍ରବାସୀ ଫେରିଛନ୍ତି ସେମାନେ ହିଁ ଏଇ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଯଦି ଏଇଭଳି ସ୍ଥିତି ଲାଗି ରହେ ଆଉ ଅମାନିଆ ମାନେ ଯୋଉ ସରକାରଙ୍କର କୋଭିଡ କଟକଣା ରହିଛି ତାକୁ ନ ମାନନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ସଂଖ୍ୟା ବଢିବ ଏବଂ ଯୋଉ ଲୋକାଲ ରହିଛନ୍ତି ଲୋକ ନିଶ୍ଚିତ ଭାବରେ ଆକ୍ରାନ୍ତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏଲିନା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆଜି ରାଜ୍ୟରେ 495 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯଦି ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜରୁ 28 ଜଣ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ଏଇ ଯୋଉ 28 ଜଣ ଚିହ୍ନଟ ହୋଇଛନ୍ତି, ଏମାନଙ୍କର କେସ୍ ହିଷ୍ଟ୍ରି କ'ଣ ଏବଂ ଏଥିସହିତ ମୟୂରଭଞ୍ଜରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା କେତେ ହୋଇଛି?
ଦେଖନ୍ତୁ ଏଲିନା, ପ୍ରଥମେ ମୁଁ ସୂଚନା ଦେବାକୁ ଚାହିଁବି ଯୋଉ ମୟୂରଭଞ୍ଜ ଜିଲ୍ଲାର ସଂକ୍ରମିତ ସଂଖ୍ୟା ପ୍ରାୟ 250ରୁ ଉର୍ଦ୍ଧ୍ୱ ଟପିଲେଣି ଏବଂ ପ୍ରାୟ 140 ଜଣ ମଧ୍ୟ ସୁସ୍ଥ ହେଲେଣି। ତେବେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ଟିଭ କେସ୍ ପ୍ରାୟ ପାଖାପାଖି 100 ରହିଛି। ତେଣୁ ଆମେ ନିଶ୍ଚିତ ରୂପେ କହିପାରିବା ମୟୂରଭଞ୍ଜ ପାଇଁ ବିପଦ ଦିନକୁ ଦିନ ବଢି ବଢି ଚାଲିଛି, ଆମେ ଏକ କହିଲେ ଅତ୍ୟୁକ୍ତ ହେବ ନାହିଁ। କାହିଁକିନା ଦେଖନ୍ତୁ, ଜୋନ୍ 1ରେ ଓଡ଼ିଶାରେ ଯୋଉ 10ଟି ଜିଲ୍ଲା ରହିଛି ତା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ରହିଛି। ମୟୂରଭଞ୍ଜ ଜିଲ୍ଲାର ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଅନ୍ୟପଟେ କହିବା ଆମେ ଯୋଉ ଲୋକାଲ ସଂଖ୍ୟା, ଲୋକାଲ ସଂକ୍ରମିତଙ୍କ ସଂଖ୍ୟା କହିବା, ତାହା ନିଶ୍ଚିତ ରୂପେ ଦିନକୁ ଦିନ ବଢୁଛି। ଗତକାଲିକା କଥା କହିବା, ଗତକାଲି ଯୋଉ 10 ଜଣ 10ଟି କେସ୍ ବାହାରିଥିଲା ତା ମଧ୍ୟରୁ 6ଟି ଥିଲେ କରୋନା ଯୋଦ୍ଧା, ଯାହାକି ମୟୂରଭଞ୍ଜ ଜିଲ୍ଲାର ବର୍ଷାଇ ସ୍ଥିତ ଏକ ସିଏସସି ର ସମସ୍ତ ସ୍ୱାସ୍ଥ୍ୟକର୍ମୀ। ତେଣୁ ବର୍ଷାଇ ସିଏସସି କୁ ଏକ ପ୍ରକାର ଜିଲ୍ଲାପାଳ ଗତକାଲି ସିଲ୍ କରିଦେଇଥିଲେ ଏବଂ ସାନିଟାଇଜେସନ ପରେ ଆଜି ଖୋଲାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ବର୍ଷାଇ ଅଞ୍ଚଳକୁ ମଧ୍ୟ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରଥମ ଥର ପାଇଁ ଏହି ସଟଡାଉନ ଘୋଷଣା କରାଯାଇଛି ଅନଲକ୍ 2ରେ। ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ତେବେ ଆଜିକା ସକାଳର ସ୍ଥିତି ଆମେ କହିପାରିବା ଏଲିନା, ମୟୂରଭଞ୍ଜ ଜିଲ୍ଲାକୁ ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ କରାଯାଇଛି। କୌଣସି ଲୋକକୁ ଯେଭଳି ଘରୁ ନ ବାହାରନ୍ତି ସେଥିପାଇଁ ସତର୍କ ଦୃଷ୍ଟି ଦିଆଯାଇଛି ଏବଂ ପୋଲିସ ପକ୍ଷରୁ ଯାଞ୍ଚକୁ କରାଯାଇଥିବା ଏସପି ଯାଞ୍ଚ ଦେଇଛନ୍ତି। କିଛିଟା ପୋଲିସ ପକ୍ଷରୁ କଟକଣା କରାଯାଇଛି। ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ବଢୁଛି, ତେଣୁ କିଭଳି ୟାକୁ ପ୍ରତିରୋଧ କରିହବ, କିଭଳି ସେଇ ସାଇକେଲକୁ ଭାଙ୍ଗି ହବ, ସେଥିପାଇଁ ସେମାନେ ଏକ ପ୍ରକାର ଚେଷ୍ଟା କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ବେଳ ଆସିଛି କେବଳ ସମସ୍ତେ ସଚେତନ ହବା, ନିଜେ ନିଜେ ନିଜକୁ ସଚେତନ କରିବା ଏବଂ ଯେଭଳି ଭାବେ ଘରୁ ନ ବାହାରିବାକୁ ପ୍ରଶାସନ ନିବେଦନ କରିଛି। ଆମେ ନିଶ୍ଚିତ ରୂପେ ଘରେ ରହିକିନା ଏଇ କରୋନାକୁ ପ୍ରତିହତ କରିବା, ଏଥିପାଇଁ ସମସ୍ତେ କେବଳ ତତ୍ପର ହେଇ ଉଠିବା ଦରକାର, ଲୋକେ ସଚେତନ ହେବା ଦରକାର। କାହିଁକିନା ଆମେ କହିପାରିବା ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ତାହା ମଧ୍ୟ ଲୋକାଲ ପେସେଣ୍ଟଙ୍କ କଥା କହିପାରିବା। ତେବେ ଆଜି ଯୋଉ 28 ବାହାରିଛି, ସେ କହିପାରିବା ସେ ମଧ୍ୟରୁ 10ଟି ଲୋକାଲ କେସ୍ ରହିଛି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ସମସ୍ତଙ୍କୁ ସଚେତନ ହେବା ବର୍ତ୍ତମାନ ସମୟ ଆସିଯାଇଛି। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯୋଉ ସଟଡାଉନ ଘୋଷଣା କରାଯାଇଛି, 2 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି, ତେଣୁ ସେଇ ସଟଡାଉନ ନିୟମକୁ ମାନିବା ଏବଂ ଘରୁ ନ ବାହାରିବା। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ସାରା ଦେଶରେ ରାତି 9ଟାରୁ ସକାଳ 5ଟା କର୍ଫ୍ୟୁ ଘୋଷଣା କରାଯାଇଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ବ୍ୟତିକ୍ରମ ଅଛି। ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ତାକୁ ସେଇ ସନ୍ଧ୍ୟା 7ଟା ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି। ତେଣୁ ଲୋକମାନେ ଏକ ପ୍ରକାର ଆମେ କହିପାରିବା କିଛି ଲୋକ ଏବେ ସଚେତନ ହେଇଗଲେଣି, ଲୋକେ ଘରୁ ବାହାରୁ ନାହାନ୍ତି। ଅନ୍ୟପଟେ କିଛି ଅମାନିଆଙ୍କ ମଧ୍ୟ ସଂଖ୍ୟା ବଢିବାରେ ଲାଗିଛି, ଯାହା ପାଇଁ କି ଆଜି ଆମେ କହିପାରିବା
ନିଶ୍ଚିତ ରୂପେ ସତ୍ୟଜିତ, ଯେଭଳି ଆପଣ କହୁଛନ୍ତି ଯେ ଅମାନିଆଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ଏବଂ ତାର ପ୍ରତିଫଳନ ସ୍ୱରୂପ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଲୋକାଲ କଣ୍ଟାକ୍ଟ କେସ୍ ଅଧିକରୁ ଅଧିକ ମାତ୍ରାରେ ବଢିବାରେ ଲାଗିଛି, ଯାହା ବର୍ତ୍ତମାନ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।